କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗାନ୍ଧୀଜୀ ହାଇସ୍କୁଲକୁ 5T ସ୍କୁଲ ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଯାଇଥିବାରୁ ଉପସ୍ଥିତ ଶିକ୍ଷକ, କର୍ମଚାରୀ, ଅଭିଭାବକ ଏବଂ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ସର୍ବପ୍ରଥମେ ରଣମାଲ ଗାନ୍ଧୀଜୀ ହାଇସ୍କୁଲର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପର୍ଶୁରାମ ବାଗ ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକ୍ଷାକାରୀ ସାହୁ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଅଧିକାରୀ ଯୋଗଦେଇ ସ୍କୁଲର ରୂପରେଖା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଙ୍ଗଦ ମାଝୀ, ରଣମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭାବେ ଶ୍ରୀ ସୁଧୀର କୁମାର ପଣ୍ଡା ଯୋଗଦାନ କରିଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ରୂପେ ଶ୍ରୀ ଶିବଶଙ୍କର ବାଗ ଯୋଗ ଦେଇଥିଲେ। ଶେଷରେ ପୁରାତନ ଛାତ୍ର ଶ୍ରୀ ଧୀରେନ୍ ନାୟକ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧକ କରି ଏହି ରୂପାନ୍ତରୀକରଣ ଯୋଜନାରେ ସାମିଲ ହୋଇ ଏକ ସରସ ସୁନ୍ଦର ସ୍କୁଲ ଗଠନରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।